ବହୁତ ବର୍ଷ ପରେ ମୋହନ ସରକାର ଶିକ୍ଷା ବିଭାଗର ଶିକ୍ଷକମାନଙ୍କର ବଦଳି ନୀତି ପ୍ରଣୟନ କରିଛନ୍ତି। ଗଲା ବର୍ଷ ତ ନଥିଲା, ବଦଳି ହେଇପାରିନଥିଲା। ନେତା ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ, ଆଗ୍ରହ ସବୁ ଥିଲା। ଚଳିତ ବର୍ଷ ନୂଆ ନିୟମ ସହ ପ୍ରଣୟନ ହେଇଛି ବଦଳି ନୀତି। ଏ ଯେଉଁ ନୂଆ ନିୟମ ଅଛି, ଯେଉଁ 15 15 MP MLA each ବଦଳି ପାଇଁ ରେକମେଣ୍ଡେସନ୍ କରିବେ, ୟାକୁ ନେଇକି କାହିଁକି ପ୍ରଶ୍ନବାଚୀ ଉଠୁଛି? ୟା ପାଇଁ କ୍ରାଇଟେରିଆ କ'ଣ ଅଛି? କାହାକୁ ବଦଳି କରିପାରିବେ ନା ରାଜନୈତିକ ଆକ୍ରୋଶର ଶିକାର ହେବେ ଶିକ୍ଷକ? ସେପଟେ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଖୁସ୍ ଥିବେ ଯେ ପାଖକୁ ଯିବେ। ବଦଳିର ମତଲବ ହେଉଛି ଯେ ବଦଳି ହେଇକି ନିଜ ଘର ପାଖକୁ ଯିବା। ତ ଏଇ ସ୍ଥିତିରେ ଏ ବଦଳି ପ୍ରକ୍ରିୟା କେତେ ଦୂର କାହା ପାଇଁ ଠିକ୍ ହେବ, ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଆଦେଶ ସଂଖ୍ୟା 13414 13414, ତା 13/5/2025ରେ ହାଇସ୍କୁଲ ଏବଂ ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କ ପାଇଁ ବଦଳିର ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଏହା ପାଇଁ ମଧ୍ୟ କ୍ରାଇଟେରିଆ ଫିକ୍ସ କରିଛନ୍ତି, ନୀତି ପ୍ରଣୟନ କରିଛନ୍ତି। ଏଥିରେ ଯେଉଁ ଏମ୍ଏଲ୍ଏଙ୍କୁ 15, ଏମ୍ପିଙ୍କୁ 15, ରାଜ୍ୟସଭା ସଦସ୍ୟଙ୍କୁ ତାଙ୍କ ଜିଲ୍ଲାରେ 15, ବୋଥ୍ ହାଇସ୍କୁଲ ଆଣ୍ଡ ପ୍ରାଇମେରୀର ଶିକ୍ଷକଙ୍କୁ ବଦଳି କରିବା ପାଇଁ ଆଦେଶ ଦେଇଛନ୍ତି। ଏମାନେ ଅର୍ଥାତ୍ ବଦଳି କରିପାରିବେ ଏବଂ ପ୍ରାୟୋରିଟି ବେସିସ୍ରେ, ଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ପ୍ରାୟୋରିଟି ବେସିସ୍ରେ ଏ ବଦଳିଟା ହେବ। ତ ପ୍ରାୟୋରିଟି କ'ଣ? ଏ ପ୍ରାୟୋରିଟି ବିଷୟରେ ସମ୍ପୃକ୍ତ ଅର୍ଡ଼ର କିଛି ଲେଖା ହେଇନାହିଁ। ଆମେ ଆପଣଙ୍କୁ ଏଇଠି କହି ରଖୁ, ନବୀନ ବାବୁଙ୍କ ସମୟରେ ଅନ୍ଧ ଶାସନ ଚାଲିଥିଲା। ଜଣେ ଶିକ୍ଷକ 15-20 ବର୍ଷ ଗୋଟେ ଜାଗାରେ ରହିଥିଲା ମଧ୍ୟ ଯେତେ ସେ ଆଗ୍ରହ କରୁଥିଲା ଯେ ତା ଘର ପାଖକୁ ଟ୍ରାନ୍ସଫର୍ ହେବ। ଟ୍ରାନ୍ସଫର୍ ମାନେ ହେଉଛି ନିଜ ଘର ପାଖକୁ ଯିବା। ଶିକ୍ଷକମାନେ ଅଳ୍ପ ବେତନ ଭୋଗୀ, ଘରୁ ଆସିବେ, କାମ କରି ପୁଣି ଘରେ ପହଞ୍ଚିବେ, ସେଇଟା ହେଉନଥିଲା। ପୂର୍ବରୁ ଥିଲା, 10 ବର୍ଷ ଆଗରୁ ଥିଲା, ଯେଉଁ DLTC ବସୁଥିଲା, ବିଧାୟକମାନଙ୍କର ମତାମତ ନିଆଯାଉଥିଲା ଏବଂ ଟ୍ରାନ୍ସଫର୍ ହେଉଥିଲା। ସେତେବେଳେ ମଧ୍ୟ ଲକ୍ଷ୍ୟ କରାଗଲା ଯେ ନେତାମାନେ, ବିଧାୟକ ସାଂସଦ ଯେତେ ନୁହନ୍ତି, ତାଙ୍କ ତଳେ ଯେଉଁ କୁଜି ଅଛନ୍ତି, ଏମାନେ ପଇସା କାରବାର କଲେ, ଏମାନେ ରାଜନୀତି, ଏମାନଙ୍କର ରାଜନୈତିକ ଆକ୍ରୋଶର ଶିକାର ହେଉଥିଲେ ଶିକ୍ଷକମାନେ, ସେ ଦଳର, ଇଏ ଦଳର, ଏକଦମ ଗ୍ରାମାଞ୍ଚଳର କଥା ମୁଁ କହୁଛି। ୟାକୁ ନେଇକରି ନବୀନ ବାବୁ ଅନଲାଇନ୍ ଟ୍ରାନ୍ସଫର୍ ପଲିସି ଆଡପ୍ଟ କଲେ। ଅନଲାଇନ୍ର ବ୍ୟାପକ ଅସୁବିଧା ହେଲା। କ'ଣ ଅସୁବିଧା ହେଲା ନା, ସେ ସେଇଠି ରଖିଥିଲେ ଯେ ଯବାନମାନଙ୍କର କ୍ଷେତ୍ରରେ ଏବଂ ରୋଗରେ ଯେଉଁମାନେ ଧାର୍ଯ୍ୟ କରିଥିଲେ, କ୍ୟାନ୍ସର ଏବଂ ଅନ୍ୟାନ୍ୟ ବଡ଼ ବଡ଼ ରୋଗ, ଯେଉଁମାନେ 4-5ଟା ରୋଗ ଧାର୍ଯ୍ୟ କରିଥିଲେ, ଏବଂ ସ୍ୱାମୀ ସେଇ ଯେଉଁ ଯଦି ଯେଉଁ ଜିଲ୍ଲାରେ ଥିବେ, ଯେଉଁ ବ୍ଲକରେ ଥିବେ, ସେଇଠିକି ମଧ୍ୟ ସ୍ୱାମୀ ଆସି ସ୍ତ୍ରୀ ଆସିବେ ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ଏଇଟା ହିଁ ଅନଲାଇନ୍ରେ ହେଉଥିଲା, ଆଉ କିଛି ହେଉନଥିଲା। ଯେଉଁଟା ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ରହୁଥିଲା, ନେତାମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହୁଥିଲା। ୟା ଭିତରେ ସରକାର ପରିବର୍ତ୍ତନ ହେଲା ଏବଂ ମୋହନ ସରକାର ଆସିଲେ, ନବୀନ ବାବୁଙ୍କର ସବୁ କଥାକୁ ପରିବର୍ତ୍ତନ କରିଦେଲେ। କିନ୍ତୁ ଗଲା ଆର୍ଥିକ ବର୍ଷରେ ଏ ଶିକ୍ଷକ ବଦଳି ନୀତିକୁ ହାତ ମାରିଲେ ନାହିଁ, ବରଂ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଦେଲେ ଯେ ବଦଳି କ୍ଷେତ୍ରରେ ବାହ୍ୟ ବାହାରର ଲୋକଙ୍କର ଇଣ୍ଟରଫେରେନ୍ସକୁ ବରଦାସ୍ତ କରାଯିବନି। ନିର୍ଦ୍ଦେଶ ଦେଲେ ଯେ MP MLA ଯିଏ ବି ଆସନ୍ତୁ ନା କାହିଁକି, ଯେତେ ଗୋଟେ ପ୍ରଭାବଶାଳୀ ଲୋକ ଆସନ୍ତୁ ନା କାହିଁକି, ତାଙ୍କର ରେକମେଣ୍ଡେସନ୍ ଅନୁସାରେ କାହାରି ବଦଳି ହେବ ନାହିଁ। ଯେଉଁଟାକି MP MLA ଏମାନଙ୍କ ପାଇଁ ଗୋଟେ ଆକ୍ରୋଶ ବଢ଼ିଲା, ଅସନ୍ତୋଷ ବଢ଼େଇଲା। ଯାହା ହଉ, ଯେଉଁ କଳା ଶାସନ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ଅନଲାଇନ୍ ଟ୍ରାନ୍ସଫର୍ ପ୍ରଥମେ ହେଉଛି ସେ ଆଦୌ ଶିକ୍ଷକ ଦେଉନଥିଲେ। ଯେଉଁମାନେ ରିଟାୟାର୍ଡ଼ ହେଲେ ଶିକ୍ଷକ, ପିଅନ, ରାତ୍ର ଜଗୁଆଳି, କିରାଣୀ ଯେଉଁମାନେ ରିଟାୟାର୍ଡ଼ ହେଇଗଲେ, ତାଙ୍କ ପ୍ରତିବଦଳରେ ନୂଆ ନିଯୁକ୍ତି ନବୀନ ବାବୁ କରୁନଥିଲେ ଏବଂ ସେ ଅର୍ଥରେ ନେଇକରି କାଳିଆ ବଳିଆ ଧଳିଆ ଯୋଜନା କରିକି ଭୋଟ କିଣୁଥିଲେ। ନିଶ୍ଚିତ ଭାବରେ ନବୀନ ସରକାରରେ ଏସବୁ ଅବ୍ୟବସ୍ଥା ଢଙ୍ଗରେ ଥିଲା। ମୋହନ ଚରଣ ମାଝୀ ଆସିଲେ, ଆସି କିଛି ନିଯୁକ୍ତି ଦେଲେ ଶିକ୍ଷକମାନଙ୍କୁ। ନୂଆ ନିଯୁକ୍ତି ସବୁଆଡ଼େ ହେଇଛି, ଆମେ ଦେଖୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୋହନ ସରକାର ଚିନ୍ତା କରନ୍ତୁ, ଶିକ୍ଷା ହେଉଛି ପ୍ରାଥମିକତା। ଶିକ୍ଷା ଗୋଟେ ଜାତିର ମେରୁଦଣ୍ଡ। ଶିକ୍ଷା ଅନୁଷ୍ଠାନକୁ ଯେମିତି ସେଠି ନବୀନ ବାବୁ କରିକି ପଳେଇଗଲେ 5T school, ଶିକ୍ଷକ ନାହାନ୍ତି, ପିଅନ ନାହିଁ। 5T school, ବଡ଼ ବଡ଼ ବିଲ୍ଡିଂ ଅଛି, ତାଙ୍କର କର୍ମୀମାନେ ଯେଉଁମାନେ ଠିକାଦାରୀ କଲେ ସେମାନେ ପକେଟ୍ ଭରିକି ପଳେଇଗଲେ, କର୍ମୀ ସନ୍ତୁଷ୍ଟ ହେଲେ, କାମ କଲେ। ସେ ସ୍ଥିତିକୁ ଏ ସରକାର ନ ଆସୁ। ଟିକେ ପ୍ରିୟ ଦର୍ଶକ ବନ୍ଧୁ ରହିବେ, ବଦଳି ପାଖକୁ ଯିବା। ତା ପୂର୍ବରୁ ଏଠି ଆମେ କହୁଛୁ ଯେ ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଫେବୃଆରୀ 1 ସୁଦ୍ଧା ଆଜି ପର୍ଯ୍ୟନ୍ତ ବହୁ ବିଦ୍ୟାଳୟରେ, ହାଇସ୍କୁଲ ହୁଅନ୍ତୁ ବା ପ୍ରାଇମେରୀ ହୁଅନ୍ତୁ, ମୁରବୀ ଶୂନ୍ୟ ହେଇଛି। ହେଡ଼ମାଷ୍ଟର ନାହାନ୍ତି, ମାନେ ଏଠି ବାପା ମା କେହି ନାହାନ୍ତି, ଯେଉଁ କହନ୍ତିନି ବାପା ମା ଛେଉଣ୍ଡ ହେଇକି ଏବେ ବି ରହିଛନ୍ତି। ସେ ହେଡ଼ମାଷ୍ଟରଙ୍କ ସଂଖ୍ୟା ହେଉଛି 2250। ଛୋଟିଆ କଥା କି? 2250 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ମୋହନ ସରକାର କାହିଁ ଧ୍ୟାନ ଦେଉନାହାନ୍ତି? ଗଣଶିକ୍ଷା ବିଭାଗ, ଏଜୁକେସନ୍ ବିଭାଗ କାହିଁକି ୟାକୁ ଧ୍ୟାନ ଦେଉନାହିଁ? ଏବଂ 5199 ସହକାରୀ ଶିକ୍ଷକଙ୍କ ପଦବୀ ଖାଲି ଅଛି। 611 ସ୍କୁଲରେ କ୍ଲାର୍କ ନାହାନ୍ତି। କାମ ଏଠି କେମିତି ହେଉଛି? ଯେଉଁ 611 ସ୍କୁଲରେ କେରାଣୀ ନାହାନ୍ତି ହାଇସ୍କୁଲରେ, ସେଠି ସରକାରୀ କାର୍ଯ୍ୟ କେମିତି ହେଉଛି? ସେ ଶିକ୍ଷକମାନେ କେଉଁଠି ଯାଇକି ଆଉ ଜାଗାରେ କାମ କରୁଥିବେ, କାହାକୁ ପଇସା ଦେଇ କାମ କରୁଥିବେ, ତାଙ୍କ ଅନୁଷ୍ଠାନର ସିକ୍ୟୁରିଟି ରହୁନଥିବ। ଏଇଟାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ ଏ ସରକାର। 5088 ଜଣ ପିଅନ ନାହାନ୍ତି ଏବଂ 1550 ଜଣ ନାଇଟ୍ ୱାଚମ୍ୟାନ୍, ସୁଇପର କେହି ନାହାନ୍ତି। ତ ସୁଇପର ଯେତେବେଳେ ନାହାନ୍ତି, ଝାଡ଼ୁ କରୁଛି କିଏ? ଏପଟେ ତ ମନା କରାହେଇଛି ଯେ ତୁମେ ପିଲାମାନଙ୍କୁ ଗୋଟେ ଦଣ୍ଡମୁକ୍ତ ଅଞ୍ଚଳ, ସେ କିଛି କରିବେ ନାହିଁ। କ'ଣ ହାଇସ୍କୁଲର ହେଡ଼ମାଷ୍ଟର ଆସିକି ଝାଡ଼ୁ ମାରିବେ? ଏ କଥା କାହିଁ ଏ ସରକାର ଚିନ୍ତା କରୁନି ଆଜି ପର୍ଯ୍ୟନ୍ତ? ସିଏ ତ କରୁନଥିଲା, ଆପଣ ବି କରୁନାହାନ୍ତି। ସେ ଯାହା ହଉ, ଆମେ ବର୍ତ୍ତମାନ ବଦଳି କ୍ଷେତ୍ରକୁ ଆସିବା ଯେ ବଦଳି ଯେଉଁ କରିବେ, କହୁଛନ୍ତି ଯେ ପ୍ରାୟୋରିଟିକୁ ଆଧାର କରିକି ଏ ବଦଳି କରାଯିବ। ବହୁତ ଦିନ ପରେ DLTC ବସିବ। DLTC ଆଗରୁ ଥିଲା, ମଝିରେ ନଥିଲା, ଏବେ ହେବ। ତ ଏଇ DLTCରେ MP, MLA ମାନେ ସବୁ ଅଛନ୍ତି ଯେ ତାଙ୍କର ସେଇଠି କମିଟିକୁ ଦେବେ। ଯଦି ଇଣ୍ଟର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଦୁଇ ଆଡ଼େ ଥିବ, ଦୁଇଟା ଜିଲ୍ଲାରେ ଥିବ, ତାହେଲେ ସେଠି ରିଟର୍ଣ୍ଣିଂ ଅଫିସରକୁ ନିର୍ବାଚନ ସମୟରେ ଯିଏ ଥିଲା ତାଙ୍କୁ ଦିଆଯିବ। ଆସିଲା ତ କାହାକୁ ସେମାନେ ଉଠେଇବେ, ତାର ଆଧାର କ'ଣ? What is criteria to transfer? ଆପଣ ଧରି ନିଆଯାଉ ଜଣେ ନେଗେଟିଭଟାକୁ ଆଗେ ଚିନ୍ତା କରିବା, ପଜିଟିଭ ତ ଭାରି ବଢ଼ିଆ କହିବୁ ଯେ ଜଣେ ଶିକ୍ଷକଙ୍କ ଉପରେ ସେ ପଞ୍ଚାୟତର ସରପଞ୍ଚ ଅସନ୍ତୁଷ୍ଟ ଅଛି। ସେ ଜଣେ ଲୋକପ୍ରିୟ ଭଲ ଶିକ୍ଷକ, ରାଜନୀତିକୁ ଆଣେ ନାହିଁ ମୁଣ୍ଡ ଭିତରକୁ, ଏବଂ ସେ ସେଇ ବର୍ତ୍ତମାନ ସରକାରୀ ଦଳ ହେଉ ବା ବିରୋଧୀ ଦଳ ହେଉ, MLA ମାନେ ତ କଲେ ନା, MLA ମାନଙ୍କର ଯେଉଁମାନେ ଅଛନ୍ତି ପେଟି ନେତା, ଯାହାକୁ କୁଜି ନେତା ବୋଲି କୁହାହେଉଛି, ସେ ତାପରେ ଆକ୍ରୋଶ ରଖିବ, MLAକୁ କହିବ କି MP କି କହିବ ୟାକୁ ଟ୍ରାନ୍ସଫର୍ କର। ସେ ବାଉଣ୍ଡ, କାରଣ ତାଙ୍କୁ କର୍ମୀ ଦରକାର, କର୍ମୀକୁ ସନ୍ତୁଷ୍ଟ କରିବା ଦରକାର। ସେ ଭଲ ଶିକ୍ଷକ ସେଠି ପନିସମେଣ୍ଟ ହେଇଯିବ। ୟା ପାଇଁ ରାଜ୍ୟ ସରକାର କିଛି ତ ରୁଲ୍ କରିନାହାନ୍ତି। ଏବଂ ଯେଉଁ ଏକ୍ଜିଷ୍ଟେନ୍ସ ଅଛି ରୁଲ୍ଟା ଯେ 6 ବର୍ଷ ଆଗରୁ ଯେଉଁଟା ଥିଲା ଏବେ ବି କଣ୍ଟିନ୍ୟୁ କରୁଛି ଯେ ଗୋଟେ ସ୍କୁଲରେ ଜଣେ ଶିକ୍ଷକ 6 ବର୍ଷ ରହିବ। ଧରିନିଆଯାଉ 2 ବର୍ଷ ହେଲା ରହିଛି, ତାକୁ MLA କିମ୍ବା MP ଚାହିଁଲେ ଅନ୍ୟତ୍ର ଉଠାଇ ଦେଇପାରିବେ, ଏମିତି ହେଇପାରିବ। 20-30 ବର୍ଷ ହେଲା ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ହେବ? ସେମାନଙ୍କୁ କେମିତି ରେସିଓ ପୁଣି କରିଦେଇଛି, ରେସିଓକୁ ଆଧାର କରିବ। ଗୋଟେ ଜିନିଷ ଯେ ରେସିଓକୁ ଆଧାର କରିବ, ମାନେ ଯେଉଁଟାକି ଷ୍ଟୁଡେଣ୍ଟ ଆଣ୍ଡ ଟିଚର ରେସିଓ, ଯେ ଏଇଟା ME school, ଏଇ ପ୍ରାଇମେରୀ ସ୍କୁଲ କ୍ଷେତ୍ରରେ ଧରି ନିଆଯାଉ ଗୋଟେ ସ୍କୁଲରେ 10 ଜଣ ଟିଚର ଅଛନ୍ତି, ସେ ସ୍କୁଲରେ 1000 ପିଲା ଅଛନ୍ତି, ସେ ସ୍କୁଲର ରେସିଓ କରିକି ରେସିଓ ଅନୁସାରେ ଟ୍ରାନ୍ସଫର୍ ହେବ। କିନ୍ତୁ MLA, MP ସେଠି ଜଣକୁ ଉଠେଇ ଆଣିପାରିବେ। ସେଠି ରେସିଓ ହୁଏତ ଭଲ ଟିଚରକୁ ଆଣିକି ରେସିଓ ରକ୍ଷା କରିବା ପାଇଁ ଅନ୍ୟ ସ୍କୁଲ ଗୋଟେ ଖରାପ ଟିଚର କିମ୍ବା ନିଜ କର୍ମୀମାନଙ୍କ କଥା ଅନ୍ୟ ଆଣିକି ଗୋଟେ ଟିଚର ଦେଇପାରିବେ, ଏଭଳି ମଧ୍ୟ ହେଇପାରିବ। ଏବଂ ଏ ଯେଉଁ ବଦଳି କ୍ଷେତ୍ରରେ ଠନଠନ କାରବାର ବି ହେଇପାରିବ। ଏସବୁ ସମ୍ଭବ। ଅନ୍ୟ ପକ୍ଷରେ ସରକାର ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, MLA ମାନେ, MP ମାନେ, ରାଜନୈତିକ ନେତା ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଖୁସ୍ ଅଛନ୍ତି। ଏବେ ଶିକ୍ଷକ ବି ଖୁସ୍ ଅଛନ୍ତି। କାହିଁ ଖୁସ୍ ଅଛନ୍ତି? ଦୀର୍ଘ ଟ୍ରାନ୍ସଫର୍ ମାନେ ଘର ପାଖକୁ ଯିବା, ସୁବିଧା ଜାଗାକୁ ଯିବା, ଯାଇପାରିବେ। MLA, MP ସିନା 15 15 ଦେବେ, ଆହୁରି ତ ଟ୍ରାନ୍ସଫର୍ ହେବେ, ଯେଉଁଟାକି ଇଏ ଯେଉଁ DLTC କରିବ। ସମସ୍ତେ ଏବେ ଆବେଦନ କରିବେ ଏବଂ ସରକାରୀ ଦଳର ନେତାମାନଙ୍କର କଥା ଅଧିକା ରହିବ, 15ରୁ ଅଧିକା ନିଶ୍ଚିତ ଭାବେ ରହିବ। ଏବଂ ଏଇ ଦୃଷ୍ଟିରୁ ଶିକ୍ଷକମାନଙ୍କ ପାଇଁ ମଙ୍ଗଳ ହେଇଛି, ନୂଆ ନୀତି ପ୍ରଣୟନ ହେଇଛି। ଅବଶ୍ୟ ଏ ସରକାର କହିଛନ୍ତି ବର୍ଷକ ପାଇଁ, ଆର ବର୍ଷକୁ ପୁଣି ନୂଆ ନୀତି ପ୍ରଣୟନ ହେଇପାରେ। କିନ୍ତୁ ସର୍ବୋପରି ଦୁଇଟି କଥା ଆମେ କହିବୁ। ଏଇଟା ଶିକ୍ଷକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରୁଛି। ମୋହନ ସରକାରର ଏଇଟା ଗୋଟେ ମହତ୍ଵ କାର୍ଯ୍ୟ। କିନ୍ତୁ ଏଇ ଯେଉଁ ପ୍ରଶଂସନୀୟ କାର୍ଯ୍ୟଟି ମୋହନ ସରକାର କରିଛନ୍ତି, ଏ ନେତାମାନେ କ'ଣ କରୁଛନ୍ତି ଆଗାମୀ ଦିନରେ, ୟାକୁ ନେଇକି ବ୍ୟବସାୟ କରୁଛନ୍ତି କି ନ୍ୟାୟତ କାର୍ଯ୍ୟ କରୁଛନ୍ତି, ୟାଙ୍କୁ ମଧ୍ୟ ଧୈର୍ଯ୍ୟ ସହକାରେ ରହିକି ଆମେ ଅପେକ୍ଷା କରିବୁ। ଖବର ଆସିଲେ ସେମିତି ପରିବେଷଣ ମଧ୍ୟ ଆମେ କରିବୁ। ଏବଂ ସର୍ବୋପରି ଏ ସରକାର, ଆମେ ଯେଉଁ କହିଲୁ, ଯେଉଁ ପଦବୀ ଆଜି ପର୍ଯ୍ୟନ୍ତ ଶିକ୍ଷକ ଖାଲି ଅଛନ୍ତି, ସେ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ମୋହନ ସରକାର ଚେଷ୍ଟା କରନ୍ତୁ ଏବଂ ଆଗାମୀ 2-3 ମାସ ଭିତରେ କମ୍ ସେ କମ୍ ଯେଉଁ ଜାତିର ମାନଦଣ୍ଡ, ଗୋଟେ ପିଲାର ଭବିଷ୍ୟତକୁ ଗଠନ କରୁଥିବା ଶିକ୍ଷକଙ୍କୁ ଶୀଘ୍ର ନିଯୁକ୍ତି ଦେଉ ଏବଂ ନବୀନ ପଟ୍ଟନାୟକଙ୍କ ସରକାରଠୁ ମୋହନ ମାଝୀଙ୍କ ସରକାର ଯେ ସ୍ୱତନ୍ତ୍ର, ଏହାର ମଧ୍ୟ ପରିଚୟ ଦେଉ। ନମସ୍କାର।